ଡିସେମ୍ବର 20ରେ ମୁକ୍ତିଲାଭ କରିବାକୁ ଯାଉଛି ଓଡିଆ ଫିଲ୍ମ ପରବ। ଏହାର ପ୍ରଚାର ପାଇଁ ରେଶମ ସହର ବ୍ରହ୍ମପୁରରେ ପହଞ୍ଚିଛି ଟିମ୍। ଦମନ ଚଳଚ୍ଚିତ୍ରର ଅପୂର୍ବ ସଫଳତା ସହିତ ଜାତୀୟ ପୁରସ୍କାର ପରେ ଆହୁରି ଆଗକୁ ପାଦେ ବଢ଼ିଛନ୍ତି ପ୍ରଯୋଜକ ଦୀପେନ୍ଦ୍ର ସାମଲ। ଜାତୀୟ ପୁରସ୍କାର ଲାଭ କରି ଓଡ଼ିଶା ଚଳଚ୍ଚିତ୍ର ଜଗତକୁ ଗୌରବାନ୍ୱିତ କରିଥିବା ଯୁବ ପ୍ରଯୋଜକ ଦୀପେନ୍ଦ୍ର ସାମଲଙ୍କର ଦ୍ୱିତୀୟ ଅବଦାନ ପରବ। ଆସନ୍ତା 20 ଡିସେମ୍ବରରେ ଓଡ଼ିଶା ତଥା ଓଡ଼ିଶା ବାହାରେ ତିନୋଟି ଭାଷାରେ ମୁକ୍ତିଲାଭ କରିବ। ତେଣୁ ପରବ ଟିମ୍ ବ୍ରହ୍ମପୁରରେ ପହଞ୍ଚି ବିଭିନ୍ନ କଲେଜମାନଙ୍କରେ ଜୋରସୋର ପ୍ରଚାର କରୁଛନ୍ତି। ଦିଗପହଣ୍ଡି ବିଧାୟକ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଦୀପନିତ ଦାସ ମହାପାତ୍ର, ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଏବଂ ଟିମ୍ ବ୍ରହ୍ମପୁର ସହରରେ ପହଞ୍ଚି ପ୍ରଥମେ ନାଳନ୍ଦା ବୈଷୟିକ ମହାବିଦ୍ୟାଳୟରେ ପ୍ରଚାର କରିଥିଲେ। ଚଳଚ୍ଚିତ୍ରର କାହାଣୀ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ମୁକ୍ତିଲାଭ ପରେ ଦେଖିବା ପାଇଁ କହିଥିଲେ। ପରବ ଗୀତର ତାଳେ ତାଳେ ଅଭିନେତା ଅଭିନେତ୍ରୀମାନଙ୍କ ସହିତ ମିଶି ନାଚିଥିଲେ ଛାତ୍ରଛାତ୍ରୀ। ପରବର କାହାଣୀ ଓଡ଼ିଶା ତଥା ଓଡ଼ିଶା ବାହାରେ ନିହାତି ଦର୍ଶକଙ୍କ ମନକୁ ଛୁଇଁବ ବୋଲି କହିଛନ୍ତି ପ୍ରଚାର ଓ ପ୍ରସାରର ମୁଖ୍ୟ ମିଡିଆ ପ୍ଲାନର ପ୍ରଣୟ ଜେଠୀ।
ଆମ ଭାଷାରେ ଯୋଉଟା କେନ୍ଦ୍ରେ ବ୍ୟବହାର ହେଇଛି ଏଇ ଫିଲ୍ମରେ, ତ ଫିଲ୍ମଟା ଭଲ ଲାଗିବ କି ନାହିଁ?